ପିଲାମାନେ, ବନ୍ଦେ ମାତରମ୍। ତମ ଦେହ ସବୁ ଭଲ ଅଛି ନା? ସବୁ ପୂଜା ପର୍ବ ଦେଖିଲ ନା? ମନ ଖୁସି କଲ ନା? ବୁଲାବୁଲି କଲ ନା? ଆଉ ବହୁତ ଦିନ ହେଲା ଆମେ ପାଠ ପଢ଼ିନୁ, ତମ କଥା ସବୁ ମନେ ପଡ଼ିଲାଣି। ସେ ପଢ଼େଇବା ଆଗରୁ ଆମେ କ'ଣ କରିବା ନା 2 ମିନିଟ୍ ନୀରବ ପ୍ରାର୍ଥନା କରିବା। ଚାଲନ୍ତୁ, ଆଉ ଗୋଟେ ମାଙ୍କ ଗୀତ ଗାଇବା ସବୁ। ରଜନୀର ଘନ ତିମିରରେ ମା, ସାଥୀ ତୁମେ ମୋର ଚିର ସାଥୀ। ରଜନୀର ଘନ ତିମିରରେ ମା, ସାଥୀ ତୁମେ ମୋର ଚିର ସାଥୀ। ଦିବ୍ୟ ଜୀବନର ପ୍ରଣବ ଝଙ୍କାର, ଦିବ୍ୟ ଜୀବନର ପ୍ରଣବ ଝଙ୍କାର, ତୁମେ ମୋ ଜୀବନ ଆଦ୍ୟା ପରିଣତି। ମା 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 ମା। ରଜନୀର ଘନ ତିମିରରେ ମା, ସାଥୀ ତୁମେ ମୋର ଚିର ସାଥୀ। ପଡ଼ିଲେ ବି ଝୁଣ୍ଟି ପଥ କେବେ, ଝଡ଼ ଝଞ୍ଜା ବହିଯାଏ ଯେବେ। ପଡ଼ିଲେ ବି ଝୁଣ୍ଟି ପଥେ କେବେ, ଝଡ଼ ଝଞ୍ଜା ବହିଯାଏ ଯେବେ। ଆଉଁସି ମୋ ଦେହ ପୋଛି ଦେଇ ମୋ ଲୁହ, ଆଉଁସି ମୋ ଦେହ ପୋଛି ଦେଇ ମୋ ଲୁହ, ତୁମେ ଦେଇଛ ସାହସ ମଧୁ ପ୍ରୀତି। ମା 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 ମା। ରଜନୀର ଘନ ତିମିରରେ ମା, ସାଥୀ ତୁମେ ମୋର ଚିର ସାଥୀ। ଯା ଥିଲା କାଲି ଯା ସପନ ଆଜି ତ ସତ, ଯା ଥିଲା ଗୋପନ ତା ପ୍ରାପତ। ଯା ଥିଲା ସପନ ଆଜି ସତ, ଯା ଥିଲା ଗୋପନ ତା ପ୍ରାପତ। ଯା ଥିଲା କଳ୍ପନା ଲାଗେ ସମ୍ଭାବନା, ଯା ଥିଲା କଳ୍ପନା ଲାଗେ ସମ୍ଭାବନା, କିଛି ନ ଜାଣି ତୁମ ଗତି। ମା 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 ମା। ରଜନୀର ଘନ ତିମିରରେ ମା, ସାଥୀ ତୁମେ ମୋର ଚିର ସାଥୀ, ସାଥୀ ତୁମେ ମୋର ଚିର ସାଥୀ। ଆଜି ଆମେ ପଢ଼େଇବା ଆମ ଗାଁ ରାସ୍ତା। ରାସ୍ତା ସାଧାରଣତଃ କେତେ ପ୍ରକାର, ଯଥା କ'ଣ କ'ଣ ନା ରାସ୍ତା ଆମର 3 ପ୍ରକାର। କ'ଣ କ'ଣ? ଗୋହିରୀ ରାସ୍ତା, କଚା ରାସ୍ତା, ପକ୍କା ରାସ୍ତା। ତେଣୁ ଆମେ ଗୋହିରୀ ରାସ୍ତା କାହାକୁ କହିବା ନା ପଡ଼ୋଶୀ ଘର ଗୁଡ଼ିକ ମଧ୍ୟରେ ଥିବା ମାଟିର ଗଳି ରାସ୍ତାକୁ। ଏହି ରାସ୍ତା ଦେଇ କ'ଣ କରେ, ପଡ଼ୋଶୀ ଘର ଗୁଡ଼ିକ ମଧ୍ୟରେ ଥିବା ମାଟିର ଗଳି ରାସ୍ତାକୁ କଚା ରାସ୍ତା କହନ୍ତି। ଏହି ରାସ୍ତା ଦେଇ ସାଇକେଲ, ମୋଟର ସାଇକେଲ, ସ୍କୁଟର ଆଦି ଦୁଇ ଚକିଆ ଯାନ ଚଳାଚଳ ହୋଇପାରେ। ଲୋକେ ମଧ୍ୟ ଗୃହପାଳିତ ପଶୁ ଏଇ ବାଟେ କ'ଣ କରନ୍ତି, ଯିବା ଆସିବା ନେଇକି ଯାଆନ୍ତି। ଆଉ କ'ଣ କରନ୍ତି ନା କଚା ରାସ୍ତା କ'ଣ ନା କଚା ରାସ୍ତା ଗାଁରେ ଗୋଡ଼ି ମାଟି। କଚା ରାସ୍ତା ହେଲା ଗାଁରେ ଯେଉଁ ଗୋଡ଼ି ମାଟିରେ ତିଆରି ରାସ୍ତାକୁ କଚା ରାସ୍ତା କହନ୍ତି। ଏହି ରାସ୍ତା ଗାଁ ଭିତରକୁ ଶଗଡ଼ ଗାଡ଼ି ଯଥା କ'ଣ ତଥା ମଟର ଗାଡ଼ି ଯା ଆସ କରନ୍ତି। ବର୍ଷା ହେଲେ ଏଇ ରାସ୍ତା କ'ଣ ହୁଏ ନା କାଦୁଅ ହୋଇଯାଏ। ଆଉ କ'ଣ ହୁଏ ନା ପାଣି ସୁଅ ଚାଲେ। ପକ୍କା ରାସ୍ତା, ପକ୍କା ରାସ୍ତାଟା କେଉଁଥିରେ ତିଆରି ମୁଁ ତମକୁ ପଚାରୁଛି ନା। ଆଜିକାଲି ପ୍ରାୟ ଗାଁ ମାନଙ୍କରେ ସବୁଆଡ଼େ ପକ୍କା, କମ୍ କାଦୁଅ ରାସ୍ତା ଦେଖାଯାଏ ଆଉ କଚା ରାସ୍ତା ମଧ୍ୟ କମ୍ ଦେଖାଯାଏ। ଗହିରୀ ରାସ୍ତା ଆଉ କଚା ରାସ୍ତା କମ୍ ଦେଖା, ପ୍ରାୟ ପକ୍କା ରାସ୍ତା ପ୍ରାୟ ସବୁରେ। ହଁ, ଗାଁ ମାନଙ୍କରେ ଆଜି ପକ୍କା ରାସ୍ତା ହେଲାଣି। ଏଇ ପକ୍କା ରାସ୍ତାଟା କ'ଣ? ପିଚୁ ରାସ୍ତା ମଧ୍ୟ କୁହନ୍ତି। ଏଇ ରାସ୍ତାଟା କେଉଁଥିରେ ତିଆରି ନା ପଥର, ଗୋଡ଼ି ଓ ପିଚୁ ପଡ଼ି ଏଇ ରାସ୍ତା ତିଆରି ହୋଇଥାଏ। ଏହାକୁ ପକ୍କା ରାସ୍ତା ବା ପିଚୁ ମଧ୍ୟ କହନ୍ତି। ଏଇ ରାସ୍ତା ଦେଇ ଅଟୋ ରିକ୍ସା, ଟ୍ରେକର, ଛୋଟ ଗାଡ଼ି ସବୁ ଯିବା ଆସିବା କରନ୍ତି। ଆଉ ଖରାଦିନେ ଏଇ ରାସ୍ତା ଗୁଡ଼ିକ ଖୁବ୍ ତାତିଯାଏ। ଯେତେବେଳେ ଆମେ ରାସ୍ତାରେ ଚାଲିଥିବୁ, ସତେକି ପିଚୁ ତରଳି ହେଲା, ଆମ ଗୋଡ଼ରେ ଲାଗିଗଲା, ଆମକୁ ବହୁତ ଡର ଲାଗେ। ସେଇଭଳିଆ ବହୁତ ତାତିଯାଏ, ପାଦ ପକେଇଲେ ସତେ ଫୁଟୁକା ହେଇଯିବ, ବହୁତ ଡର ଲାଗେ ନା। ସେଇ କ'ଣ କରେ, ଖରା ହେଲେ ଏଇ ପକ୍କା ରାସ୍ତା ବା ପିଚୁ ରାସ୍ତା ବହୁତ ତାତି ଯାଇଥାଏ। ଖରା ଦିନେ ଖୁବ୍ ତାତି ଯାଇଥାଏ, ପିଚୁ ତରଳିବାକୁ ଆରମ୍ଭ ହୁଏ, ଖାଲି ପାଦରେ ଯିବା ଆସିବା କରି ହୁଏ ନାହିଁ। ତାପରେ ସହରକୁ ଗାଁକୁ ଆସନ୍ତି କିପରି ନା ପୂର୍ବେ ଲୋକମାନେ କ'ଣ କରୁଥିଲେ? ଚାଲି ଚାଲି ଯିବା ଆସିବା କରୁଥିଲେ। ଏବେ ଆହୁରି ମଧ୍ୟ ଶଗଡ଼ ଗାଡ଼ିରେ, ଖାଲି ଚାଲିକି ଯାଉଥିଲେ ନା ଜିନିଷପତ୍ର କେମିତି ନେଉଥିଲେ ନା ଶଗଡ଼ ଗାଡ଼ିରେ ନେବା ଜିନିଷ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ଆଣିବା କରୁଥିଲେ। କିନ୍ତୁ ଆଜିକାଲି ଆଉ ଶଗଡ଼ ଗାଡ଼ି ଦେଖିବାକୁ ମିଳୁନି, କିଆଡ଼େ ଦେଖିବାକୁ ମିଳୁନି। ଖାଲି ବସ୍, କାର୍, ଟ୍ରେନ୍, ଟ୍ରେକ ସବୁ ପ୍ରକାର ମିଳୁଛି, କିନ୍ତୁ ଶଗଡ଼ ଗାଡ଼ି କ୍ୱଚିତ୍ ଅଛି, ନାହିଁ। ସଂସ୍କାର ପରମ୍ପରା ଅଛି, କିନ୍ତୁ ଦେଖିବାକୁ ସବୁଆଡ଼େ ମିଳୁନାହିଁ, କେତେ ଆଡ଼େ ମିଳୁଛି। ତେଣୁ ସେଇ ଶଗଡ଼ ଗାଡ଼ିରେ କ'ଣ କରାଯାଏ ନା ଗାଁର ଲୋକମାନେ cycle, rickshaw, auto rickshaw, motor ସାଇକେଲରେ ଯିବା ଆସିବା କରନ୍ତି ଗାଁରୁ ସହରକୁ। ଆଉ ଦୂରରୁ ଆସୁଥିବା ଲୋକମାନେ ଶଗଡ଼ ଗାଡ଼ି ବା ସାଇକେଲ କିମ୍ବା ଅଟୋ ରିକ୍ସାରେ ବସ୍ ଷ୍ଟାଣ୍ଡକୁ ଆସନ୍ତି। କେଉଁଠିକି ଆସନ୍ତି ନା ବସ୍ ଷ୍ଟାଣ୍ଡକୁ ଆସି ସେଠି ପୁଣି କ'ଣ କରନ୍ତି ନା ବସ୍ରେ ଚଢ଼ିକି ସହରକୁ ଆସନ୍ତି। ମନେ ରହିଲା ନା? ମୁଁ ତମକୁ ପ୍ରଶ୍ନ ଯଦି ପଚାରିବି, କେତେ ପ୍ରକାର ରାସ୍ତା ଗାଁରେ ଦେଖିବାକୁ ମିଳେ? ତମେ କହିବ, ଅପା, ଆମ ଗାଁରେ ତିନି ପ୍ରକାର ରାସ୍ତା ଦେଖିବାକୁ ମିଳେ। କ'ଣ କ'ଣ ନା ଗହିରୀ ରାସ୍ତା, କଚା ରାସ୍ତା, ପକ୍କା ରାସ୍ତା। ମନେ ରହିଲା ନା? ପୁଣି ଆମେ ତାକୁ ପଚାରିମି, ଗହିରୀ ରାସ୍ତା କାହାକୁ କୁହନ୍ତି ନା ଗହିରୀ ରାସ୍ତା କାହାକୁ କୁହନ୍ତି ନା ମାଟି ପଡ଼ୋଶୀ ଘର ଗୁଡ଼ିକ ମଧ୍ୟରେ ଥିବା ମାଟିର ଗଳି ରାସ୍ତାକୁ ପଡ଼ୋଶୀ ରାସ୍ତା କହନ୍ତି। କଚା ରାସ୍ତା କାହାକୁ କହନ୍ତି ନା ଏଇ ରାସ୍ତା ଗାଁରେ ଗୋଡ଼ି ମାଟିରେ ତିଆରି ରାସ୍ତାକୁ କଚା ରାସ୍ତା କହନ୍ତି। ପକ୍କା ରାସ୍ତା କାହାକୁ କୁହନ୍ତି ନା ପଥର, ଗୋଡ଼ି, ପିଚୁ ପଡ଼ି ଯେଉଁ ରାସ୍ତା ତିଆରି ହୋଇଥାଏ ତାକୁ ପକ୍କା ରାସ୍ତା ବା ପିଚୁ ରାସ୍ତା କୁହନ୍ତି। ମନେ ରହିଲା ନା? ହଁ, ସେଇଗୁଡ଼ିକ ମୁଁ ଲେଖିଛି, ତମେ ଲେଖ। ଆମ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କେତେ ପ୍ରକାର ରାସ୍ତା ଗାଁରେ ଦେଖିବାକୁ ମିଳେ ଓ କ'ଣ କ'ଣ? ନା ତିନି ପ୍ରକାର ରାସ୍ତା ଦେଖିବାକୁ ମିଳେ, ଯଥା ଏକରେ ଗହିରୀ ରାସ୍ତା, ଦୁଇରେ କଚା ରାସ୍ତା, ତିନିରେ ପକ୍କା ରାସ୍ତା। ଗହିରୀ ରାସ୍ତା କାହାକୁ କହନ୍ତି? ସବୁ ଲେଖିନିଅ, ଗୋଲ ଗୋଲ ଅକ୍ଷର କରିକି, ଛାଡ଼ ଛାଡ଼ କରିକି ସବୁ ଲେଖ। ଗହିରୀ ରାସ୍ତା କାହାକୁ କହନ୍ତି? କାହାକୁ କୁହନ୍ତି ଓ ଏଇ ରାସ୍ତାରେ କେଉଁ ଯାନ ଯିବା ଆସିବା କରେ? କେଉଁ ପ୍ରକାରର ଯାନ ଯିବା ଆସିବା କରନ୍ତି? ଲେଖ ଉତ୍ତର।
ଲେଖ ନା, ପଡ଼ୋଶୀ ଘର ଗୁଡ଼ିକ ମଧ୍ୟରେ, ପଡ଼ୋଶୀ ଘର ଗୁଡ଼ିକ ମଧ୍ୟରେ, ପଡ଼ୋଶୀ ଘର ଗୁଡ଼ିକ ମଧ୍ୟରେ ଥିବା ମାଟିର ଗଳି ରାସ୍ତାକୁ, ଥିବା ମାଟିର ଗଳି ରାସ୍ତାକୁ ତାକୁ ଗହିରୀ ରାସ୍ତା, ଗହିରୀ ରାସ୍ତା କହନ୍ତି। ହେଲା ନା? ଏହି ରାସ୍ତାରେ କ'ଣ କରେ ନା, ଏଇ ରାସ୍ତାରେ କେଉଁ କେଉଁ ଦେଇ, ଏଇ ରାସ୍ତା ଦେଇ ସାଇକେଲ, ଆଉ କ'ଣ ଚାଲେ? ଖାଲି ସାଇକେଲ ଚାଲେ ନା motor cycle, motor cycle, motor cycle, scooter ଆଦି ଦୁଇ ଚକିଆ ଯାନ। କ'ଣ ଚାଲେ ନା ଦୁଇ ଚକିଆ ଯାନ ଯିବା ଆସିବା କରନ୍ତି, ଚଳାଚଳ କରନ୍ତି। ଲେଖିଲ? ଗୋଲ ଅକ୍ଷର କରିକି ଲେଖିଲ? ସବୁ ପଢ଼ିପାରୁଛ ନା ବୁଝିପାରୁଛ ନା? ଲେଖିନିଅ ଗୋଲ ଅକ୍ଷର କରିକି। ତାପରେ ଲେଖିଛ? ଲେଖ। ତାପରେ ଆସିଲା ଗ ନମ୍ବର। କଚା ରାସ୍ତା କାହାକୁ କୁହନ୍ତି? କଚା ରାସ୍ତା କାହାକୁ କୁହନ୍ତି? ନା କାହାକୁ କୁହନ୍ତି କଚା ରାସ୍ତା? ଗାଁରେ ଉତ୍ତର, ଗାଁରେ ଗୋଡ଼ି ମାଟିରେ ତିଆରି, ଗୋଡ଼ି ମାଟିରେ ତିଆରି, ଲେଖୁଛ? ଗୋଲ ଅକ୍ଷର କରି ଲେଖିନିଅ। ଗୋଡ଼ି ମାଟିରେ ତିଆରି ରାସ୍ତାକୁ କଚା ରାସ୍ତା କହନ୍ତି। ରାସ୍ତାକୁ କଚା ରାସ୍ତା କହନ୍ତି। ମୁଁ ଯଦି ପ୍ରଶ୍ନ କରିମି, ଏଇ ରାସ୍ତା କୁହନ୍ତି, ଏଇ ରାସ୍ତା ଦେଇ କେଉଁ କେଉଁ ଯାନ ଚାଲେ? ନା ଏଇ ରାସ୍ତା ଦେଇ କ'ଣ ଚାଲେ? ଶଗଡ଼, ରିକ୍ସା, ମଟର ଯା ଆସ କରେ। ବର୍ଷା ଦିନେ କାଦୁଅ ହୁଏ। ହେଲା, ଲେଖିଲ ସମସ୍ତେ? ତାପରେ ଆସିଲା ପକ୍କା ରାସ୍ତା କାହାକୁ କୁହନ୍ତି? ଘ ନମ୍ବର, ପକ୍କା ରାସ୍ତା କାହାକୁ କହନ୍ତି? ଓ ଏଥିରେ।
କ'ଣ କରେ ନା କେଉଁ କେଉଁ ଯାନବାହନ ଯିବା ଆସିବା କରନ୍ତି? କଚା ରାସ୍ତା କାହାକୁ କହନ୍ତି? ହେଲା ନା ଉତ୍ତର, ଯେଉଁ ରାସ୍ତା ନା ପଥର, ଗୋଡ଼ି ଓ ପିଚୁ ପଡ଼ି ଯେଉଁ ରାସ୍ତା ତିଆରି ହୋଇଥାଏ ତାହାକୁ କ'ଣ କୁହାଯାଏ ନା ପକ୍କା ରାସ୍ତା, ପକ୍କା ରାସ୍ତା ବା ପିଚୁ ରାସ୍ତା କହନ୍ତି। କ'ଣ କହନ୍ତି? ପକ୍କା ରାସ୍ତା ବା ପିଚୁ ରାସ୍ତା କହନ୍ତି। ମନେ ରହିଲା। ଆଉ ଗୋଟିଏ ପ୍ରଶ୍ନ, ଆଗ କାଳରେ ଲୋକମାନେ କିପରି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିଲେ? ଆଗ କାଳରେ ଆଗ କାଳରେ ଆଗେ ଲୋକମାନେ, ନମ୍ବର, ଆଗେ ଲୋକମାନେ କିପରି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରନ୍ତି? ନା ଆଗେ, ଉତ୍ତର, ଆଗେ ଲୋକମାନେ ଶଗଡ଼ ଗାଡ଼ିରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରନ୍ତି, ଯିବା ଆସିବା କରନ୍ତି। ସମସ୍ତେ ଲେଖୁଛ ନା? ମନ ଦେଇକି ଲେଖ। ତ ଗଲା, ଆକୁ ସବୁ ପଢ଼ା ହେଲା, ଲେଖା ହେଲା, ସବୁ ଘର ପାଖରେ ମନ ଦେଇକି ପଢ଼ିବ, ହେଲା? ମନ ଦେଇକି ପଢ଼ିବ ସମସ୍ତେ। ତାପରେ କ'ଣ କରିବା ନା ଆମେ ଗୋଟେ ଗପ ପଢ଼େଇବା। କ'ଣ ପଢ଼େଇବା? ଗପ। ତମେ ସବୁ ଗପ ଶୁଣିବାକୁ ଭଲ ପାଅନା? ସବୁ ଲେଖୁଛ ନା? ଲେଖିନିଅ। ତାପରେ କ'ଣ କରିବା ନା ଗପ ପଢ଼େଇବା। ତମେ ସବୁ ବାପା ମାଆଙ୍କୁ ଭଲ ପାଅନା? କହିଲ, ବାପା ମାଆଙ୍କ କଥା ମାନୁଛ?
ମା ବାପା ମା ଯେତେବେଳେ ଯାହା କହୁଛନ୍ତି ତାଙ୍କ କଥା ମାନୁଛ, ମନ ଦେଇକି ପାଠ ପଢ଼ୁଛ, ସକାଳେ ସନ୍ଧ୍ୟାରେ ପ୍ରାର୍ଥନା କରୁଛ ନା? ଗୁରୁଜନଙ୍କ କଥା ମାନିବ, ସବୁବେଳେ ପ୍ରାର୍ଥନା କରିବ, ହାତ ଗୋଡ଼ ମୁହଁ ଭଲ ଭାବରେ ଧୋଇକି ଖାଦ୍ୟ ଖାଇବ, ଆଉ ବାହାରକୁ ଗଲେ ମାସ୍କ ମଧ୍ୟ ପିନ୍ଧିବ। ହଁ ନା? କରୋନାର ଭୟ ଅଛି, ତେଣୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବା, ସାବୁନରେ ହାତ ଧୋଇବା। ସେଇ ମନ ଦେଇକି ମା ବାପାଙ୍କ କଥା ମାନିଲେ ଜୀବନର ଭଲ ମଣିଷ ହେବା। ଆଜି ଆମେ କ'ଣ କରିବା? ସେଇ ମା ବାପାଙ୍କ ବିଷୟରେ ଗୋଟେ ଗପ କହିବା। ମନେ ହେଲା? ତମେ ସବୁ ଆରୁଣୀ ଜାଣିଛ ନା? ତମରି ଭଳିଆ ଜଣେ ବାଳକ ଥିଲେ ଆରୁଣୀ। ଆଗ କାଳରେ ପିଲାମାନେ କ'ଣ କରୁଥିଲେ? ଗୁରୁକୁଳ ଆଶ୍ରମରେ ରହିକି ପାଠ ପଢ଼ୁଥିଲେ। ତମେ ମଧ୍ୟ ଯେରକ ଆସୁଛ ବିଦ୍ୟାଳୟକୁ, ପାଠ ପଢ଼ିକି ଯାଉଥିଲ କରୋନା ଆଗରୁ, ସେଇଭଳିଆ କ'ଣ ହେଲା ନା, ଆଗ କାଳରେ ପିଲାମାନେ ଗୁରୁକୁଳରେ ରହିକି ପାଠ ପଢ଼ୁଥିଲେ। ହଁ, ସେହିପରି ଆରୁଣୀ ନାମରେ ଜଣେ ପିଲା ଥିଲା, ତମମାନଙ୍କ ଭଳିଆ। ତା ଗୁରୁକୁଳରେ ରହିକି ପାଠ ପଢ଼ୁଥିଲେ। ଗୁରୁ ଆରୁଣୀକି ବେଶୀ ଭଲ ପାଉଥିଲେ। ମୁଁ ଯେରକମ ତମକୁ ଭଲ ପାଏ, ତମେ ମୋତେ ଭଲ ପାଅ, ହଁ, ସେଇଭଳିଆ କ'ଣ ହେଲା ନା, ଗୁରୁ ଆରୁଣୀକି ଭଲ ପାଉଥିଲେ। ସବୁ ପାଠ ପଢ଼ା ସାରିବା ପରେ ଗୁରୁ ଆରୁଣୀ ତା ନିଜ ଘରକୁ ଯିବା ପାଇଁ କହିଲେ। କିନ୍ତୁ ଆରୁଣୀ ଗୁରୁ ଦକ୍ଷିଣା ନ ଦେଇ ଘରକୁ ଯିବେ ନାହିଁ ବୋଲି କ'ଣ କହିଲେ? ଗୁରୁ ଦକ୍ଷିଣା ଦେବେ ବୋଲି କହିଲେ। ହଁ, ଯିବେ ନାହିଁ। ଗୁରୁ ସମୟ ଦେଖି ଦକ୍ଷିଣା ମାଗିନେବେ ବୋଲି ଆରୁଣୀକି କହିଲେ। ଗୁରୁଙ୍କର ଘର, ହଁ, ପୁଣି ଗୁରୁଙ୍କ ଘରେ ରହିଲା। ରହିଲା। ଦିନେ ରାତିରେ କ'ଣ ହେଲା? ଜୋରରେ ବର୍ଷା ହେଉଥାଏ। କ'ଣ ହେଲା? ବର୍ଷା ହେଉଥାଏ। ସେଇ ଗୁରୁ କ'ଣ କଲା ନା, ମୁଁ ଏଇଟା ଆରୁଣୀ ଗପ ପଢ଼େଇଦେଲି। ହଉ, ଏଇ ଆରୁଣୀ ଗପଟା ଶୁଣ, ଆଉ ଶ୍ରବଣ କୁମାର ଆମେ ପଛରେ ଶୁଣିବା। ସେଇ କ'ଣ ହେଲା ନା, ଆରୁଣୀ କ'ଣ ହେଲା, ସେଇ ଖୁବ୍ ଦିନେ ରାତିରେ ଗୁରୁ ଆଶ୍ରମରେ ରହିକି ପାଠ ପଢ଼ୁଥାଏ। ଖୁବ୍ ଜୋରରେ ବର୍ଷା ହେଲା। ହଁ, ସେଇ ଗୁରୁ ପୁଣି ଆରୁଣୀ ଗୁରୁଙ୍କ ଘରେ ସେଇଦିନ ରହିଲେ। ଦିନେ ରାତିରେ ଖୁବ୍ ଜୋରରେ ବର୍ଷା ହେଲା। ଆରୁଣୀ କହିଲେ, ଗୁରୁ ଆରୁଣୀକି କହିଲେ, ପୁଅରେ, ବିଲରେ ଟିକିଏ ଘାଇ ଭାଙ୍ଗି ଯାଇଛି, ଟିକେ ବନ୍ଧେଇ ଦେଇ ଆସିଲୁ। ବନ୍ଧ ଭାଙ୍ଗି ଯାଇଛି ନା କ'ଣ, ଟିକେ ସବୁ ପାଣି ଚାଲିଯିବ, ତୁ ଯାଇ ଟିକେ ବିଲରେ ବନ୍ଧେଇ ଦେଇ ଆସିଲୁ। କ'ଣ କିଏ କହୁଛନ୍ତି? ଗୁରୁ କହୁଛନ୍ତି ଆରୁଣୀକି। ହେଁ, ଗୁରୁ ଆରୁଣୀକି କହିଲେ, ପୁଅ, ବିଲରେ ବନ୍ଧ ପଡ଼ିନାହିଁ, ସବୁ ପାଣି ବହି ଯାଉଛି, ଟିକେ ତୁ ଯାଇ ବିଲରେ ବନ୍ଧେଇ ଦେଇ ଚାଲି ଆସିବୁ। ଆରୁଣୀ ଗୁରୁଙ୍କ କଥା ଶୁଣି ଖୁସି ହୋଇଗଲେ। ଖୁସି ହୋଇ ବିଲକୁ ଚାଲିଗଲେ। ସେ ବିଲକୁ ଯାଇ ଦେଖିଲେ ବେଳକୁ ବିଲରେ ହିଡ଼ ଭାଙ୍ଗି ସବୁ ପାଣି ବହି ଯାଇଛି। କ'ଣ କରିବେ? ଗୁରୁ ତ ପଠେଇଛନ୍ତି, ପାଣି ନାହିଁ ବିଲରେ, ସବୁ ଶୁଖି ଯାଉଛି। ଆରୁଣୀ ଗୁରୁଙ୍କ କଥା ଶୁଣି ଖୁସି ହୋଇ ଚାଲିଗଲେ। ସେ ଯାଇ ବିଲ ଦେଖିଲା ବେଳକୁ ପାଣି ବିଲରେ ହିଡ଼ ଭାଙ୍ଗି ଦେଇ ଦେଇ ବହି ଯାଉଛି। ସେ ହିଡ଼ ଯେତେ ବନ୍ଧେଇଲେ, ଘାଇ ଯେତେ ବନ୍ଧେଇଲେ, ସେତେ ଧୋଇ ହୋଇ ପାଣି ସବୁ ବହିଗଲା। ଶେଷରେ ଉପାୟ ନ ପାଇ ହିଡ଼ ଉପରେ କ'ଣ କଲେ ନା, ଆରୁଣୀ ଶୋଇଗଲେ। କହିଲେ, ମୁଁ ଶୋଇଲେ ଯଦି ପାଣିଟା ରହିଯିବ। ହଁ, ଶୋଇପଡ଼ିଲେ ଏବଂ ବିଲରୁ ପାଣି ଯିବା ବନ୍ଦ ହୋଇଗଲା। ଆରୁଣୀ ଘରକୁ ଫେରିବା ଡେରି ଦେଖି ଗୁରୁ ବ୍ୟସ୍ତ ହେଲେ। ରେ, ତମେ ସମସ୍ତେ ତ ଫେରି ଆସିଲ, ରାତି ହେଲାଣି, ଆରୁଣୀ କାହିଁକି ଆସିନାହାନ୍ତି? ହେଁ, ସେଇଠୁ କ'ଣ ହେଲା ନା, ଗୁରୁ ନିଜେ ଖୋଜିବାକୁ ବାହାରିଲେ। ହେଁ, ସେ କିଛି ଶେଷରେ ଉପାୟ ନ ପାଇ ସେ ହିଡ଼ ଉପରେ ଶୋଇପଡ଼ିଲେ ତା ଏବଂ ବିଲରୁ ପାଣି ସବୁ ବନ୍ଦ ହୋଇଗଲା। ଆରୁଣୀ ଘରକୁ ଫେରିବା ଡେରି ଦେଖି ଗୁରୁ ଅନ୍ୟ ପିଲାମାନଙ୍କ ସହିତ ନିକଟକୁ ଯାଇ ଦେଖିଲେ। କହିଲେ, ଚାଲନ୍ତୁ ଦେଖିବା, ଆରୁଣୀକି ଦେଖି ଖୋଜିବାକୁ ଯିବା। ହଁ, ଦେଖିଲା ବେଳକୁ ଆରୁଣୀ କ'ଣ ନା ହିଡ଼ରେ ଶୋଇକି ରହିଛି, ଘାଇକି ବନ୍ଧେଇକି ପାଣି ବିଲରେ ରଖିଛି। ହଁ, ସେଇଠୁ କ'ଣ ହେଲେ ନା, ଗୁରୁ ଆଶ୍ଚର୍ଯ୍ୟ ହେଇଗଲେ। ଆରୁଣୀ ପାଣି ଅଟକେଇବା ପାଇଁ ନିଜେ ହିଡ଼ ଉପରେ ଶୋଇଛି। ତାର ଏଭଳି ଗୁରୁ ଭକ୍ତି ଦେଖି ସେ ଅତ୍ୟନ୍ତ ଖୁସି ହୋଇଗଲେ। ହଁ, ଜୀବନରେ ବଡ଼ ଭଲ ବଡ଼ କାମ କରିବା ସମ୍ଭାବନା ଅଛି ବୋଲି କହି ଗୁରୁ ତାଙ୍କୁ ଆଶୀର୍ବାଦ ଦେଲେ। କହିଲେ, ତୁ ଦିନେ ବଡ଼ ହୋଇ ଜୀବନରେ ଭଲ କାମ କରିବୁ, ମୁଁ ତୋତେ ଆଶୀର୍ବାଦ ଦେଉଛି ବୋଲି ଗୁରୁ ଆରୁଣିକି ବହୁତ ପ୍ରଶଂସା କଲେ ଆଉ ଆଶୀର୍ବାଦ ମଧ୍ୟ ଦେଲେ। ତମେ ଆରୁଣି ଭଳିଆ ହବ ନା? ବାପା ମାଙ୍କ କଥା ମାନିବ ନା? ହେଁ, ସବୁବେଳେ ବାପା ମାଙ୍କ ସେବା କରିବ, ବାପା ମା ଯାହା କହିବେ ମନ ଦେଇ ପାଠ ପଢ଼ିବ, ନିଜ ଜିନିଷ ପ୍ରତି ଯତ୍ନ ନେବ, ଖେଳକୁଦରେ ଖେଳ ବେଳେ ଖେଳ, ପାଠ ବେଳେ ପାଠ, ସବୁ ଟାଇମ୍ ଟେବୁଲ୍ ସବୁ ଠିକ୍ ସମୟରେ କଲେ ସବୁ କାମ ଆମେ କରିପାରିବା। ଆଜି ଗପ ଭଲ ଲାଗିଲା ନା? ଯାହା ବି ଭୁଲ ଥାଏ ସଂଶୋଧନ କରିଦେବ। ମନ ଦେଇକି ଘର ପାଖରେ ଏଇଗୁଡ଼ା ବାରମ୍ବାର ଯାହା ପଢ଼ା ଦେଲି ତାକୁ ପଢ଼ିବ ଆଉ ଶିଖିବ। ଆଜି ଏତିକି ଥାଉ। ମନ ଦେଇକି ସବୁ ପଢ଼ିବ, ଶିଖିବ। ଯେଇଟା ନ ପଢ଼ି ଜାଣି ନପାରିବ ବାପା ମାଆଙ୍କୁ ପଚାରିବ।